ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ସିବିଆଇ ତଦନ୍ତ ନିର୍ଦ୍ଦେଶ ପ୍ରାର୍ଥନା କରି ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏତଲାର ପ୍ରାୟ 17 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏଥିସହିତ ମାମଲାରେ ଦର୍ଶାଯାଇଛି ଯେ କିଛି କ୍ଷମତାଶାଳୀ ଲୋକ ଏବଂ ଗଣମାଧ୍ୟମ କର୍ମଚାରୀ ସମ୍ପୃକ୍ତ ଥିବାରୁ ପୋଲିସ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ମାମଲାର ତଦନ୍ତ ସିବିଆଇ ଦ୍ୱାରା କରିବା ପାଇଁ ଆବେଦନକାରୀ ନିବେଦନ କରିଛନ୍ତି।
ମାଇନର ଚାଇଲ୍ଡ କି ରେପ୍ କରାହେଇଛି, ଏ କେସ୍ଟା ଡ୍ୟୁ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ନେଉଛି। ତେଣୁ ପୋଲିସ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯାହାଫଳରେ ଏକ୍ୟୁଜ୍ ମାନେ ଦଣ୍ଡ ପାଇବେ। ନଚେତ୍ ୟୁନିୟନ୍ ଅଫ୍ ଇଣ୍ଡିଆକୁ ରେକମେଣ୍ଡେସନ୍ କରାଯାଉ ସିବିଆଇ ଇନକ୍ୱାରି ପାଇଁ, ଯାହାଫଳରେ ଝିଅଟି ଜଷ୍ଟିସ୍ ପାଇବ। ଏଇଭଳି ତିତିଲିରେ ହେଇଛି ଏବଂ ଜଗତସିଂହପୁରରେ ହେଇଛି, ସବୁଆଡ଼େ ହେଇଛି, ପିପିଲିରେ ବି ହେଇଛି। ତେଣୁ ତାକୁ 30 ଲକ୍ଷ ଟଙ୍କାର କମ୍ପାନସେସନ୍ ଦିଆଯାଉ।